ଘରେ ପୂରା ପରିବାର ଶୋଇଥିଲେ। ହେଲେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ଘରେ ଲାଗିଗଲା ନିଆଁ। ଆଉ ଏତେ ଜୋରରେ ନିଆଁ ଲାଗିଥିଲା ଯେ ଆଉ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଗାଁ ଲୋକେ ଅନେକ ଚେଷ୍ଟା କରିଥିଲେ। ହେଲେ ନିଆଁକୁ ଜମା ବି ଆୟତ୍ତ କରିପାରୁନଥିଲେ ଗାଁ ଲୋକେ। ପୂରାପୂରି ଦୁଇ ବଖରା ଘର ଜଳି ଯାଇଛି। ଆଉ କିଛି ଜିନିଷପତ୍ର ଜଳିଯିବା ସହିତ ଜରୁରୀ କାଗଜପତ୍ର ମଧ୍ୟ ଜଳିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର କମଳାପଦର ଗାଁରେ। ସେହି ଗାଁର ସ୍ୱର୍ଗତ ଦେବ ପାହନଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ଜଳି ପୋଡ଼ିଯାଇଛି। ଗାଁ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀମାନେ ମଧ୍ୟ ଖବର ପାଇବା ପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ଆଉ ନିଆଁକୁ ଆୟତ୍ତ କରିନେଇଥିଲେ। ହେଲେ ସେତେବେଳକୁ ଘରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ନିକଟରେ ଥିବା ଅନ୍ୟ ଘରକୁ ନିଆଁ ବ୍ୟାପିବା ପୂର୍ବରୁ ଅଗ୍ନିଶମ ବାହିନୀମାନେ ନିଆଁକୁ ଆୟତ୍ତ କରିଥିଲେ। ସନ୍ଦେହ କରାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଏ ପରିବାରକୁ କି ସହାୟତା ମିଳୁଛି। ଖଲିକୋଟରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।